ଆରେ କୌଶଲ୍ୟା, ରାତ୍ର ପାହି ସକାଳ ହେବାକୁ ବସିଲାଣି।
ସ୍ୱାମୀ। ସ୍ୱାମୀ।
ହେଲେ ଏ ପର୍ଯ୍ୟନ୍ତ ମୋର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କିମ୍ବା ଦେଖାଯାଉନାହାନ୍ତି କୌଶଲ୍ୟା।
ସ୍ୱାମୀ।
କେଉଁଆଡ଼େ ଯାଇଛନ୍ତି? ଆରେ କେଉଁଆଡ଼େ ଯାଇଛନ୍ତି ମୋର ଚାରିପୁତ୍ର? କୁହ, କୁହ କୌଶଲ୍ୟା। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। କେଉଁଠି କୌଶଲ୍ୟା? ସେହି ମଧନ ଜୀବ ଜୀବନ, ସେହି ମଧନ ଜୀବ ଜୀବନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣ ଯାଇ ନାହାନ୍ତି ମୋ ପାଶେ।
ହଁ କୌଶଲ୍ୟା, କେହି ନାହାନ୍ତି।
ରାଜଭବନ ବିଦ୍ୟା ଭବନ, ରାଜଭବନ କ୍ରୀଡ଼ା ଭବନ, ଖୋଜିଲି ମୁଁ ବାରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ପୋତିଣ ମଥା ରାଣୀ ସୁମିତ୍ରା ଶୋଇଛି ନିରାସରେ। ପୋତିଣ ମଥା ରାଣୀ ସୁମିତ୍ରା ଶୋଇଛି ନିରାସରେ। ରାଣୀ କୈକେୟୀ ରହିଲା ନାହିଁ, ରାଣୀ କୈକେୟୀ ରହିଲା ନାହିଁ, କୁହ ମୋ ଆଗରେ। ମୋ ରାମ ଲକ୍ଷ୍ମଣ
ମୁନିବ।
କୁହ କୌଶଲ୍ୟା।
ରାମ ଲକ୍ଷ୍ମଣ ନା?
ହଁ କୌଶଲ୍ୟା।
ରାମ ଲକ୍ଷ୍ମଣ।
କୁଆଡ଼େ ଯାଇଛନ୍ତି ରାମ ଲକ୍ଷ୍ମଣ?
ରାମ ଲକ୍ଷ୍ମଣ ଅରଣ୍ୟକୁ, ରାମ ଲକ୍ଷ୍ମଣ ଅରଣ୍ୟକୁ ଗଣ୍ଡା ବଧିବା ପାଇଁ ଯାଇଛନ୍ତି ସ୍ୱାମୀ, ଗଣ୍ଡା ବଧିବା ପାଇଁ ଯାଇଛନ୍ତି।
ଏଇ! ତୁ ତା ମା ନୁହଁ, ତୁ ତା ମାୟାବିନୀ, ତୁ ତା ନାରୀ ନୁହଁ, ତୁ ତା ଗୋଟେ ନାଗୁଣୀ, ପିଶାଚୀ, ଡାଙ୍କୁଣୀ, ଡାଙ୍କୁଣୀ। ଆରେ ଆରେ, କି ଦୋଷ କରିଥିଲେ ମୋ ପୁଅମାନେ? କାହିଁକି ପଠାଇଦେଲେ କୌଶଲ୍ୟା? ଆରେ, କାହିଁକି ପଠାଇଦେଲେ ଏତେ ବଡ଼ ଜଙ୍ଗଲ ମଧ୍ୟକୁ? ଏଇ ଜଙ୍ଗଲ ମଧ୍ୟରେ କେତେ ବଡ଼ ବଡ଼ ଜନ୍ତୁ ମାନେ ଅଛନ୍ତି, ବାଘ, ଭାଲୁ, ସିଂହ, ଏମିତିକି କେତେ ହିଂସ୍ର ଜନ୍ତୁ ମାନେ ଅଛନ୍ତି। ସେମାନଙ୍କ ଭୟରେ ମୋ ପୁଅମାନେ ଚମକି ପଡୁଥିବେ କୌଶଲ୍ୟା। ତାଙ୍କ ପାଦରେ, ତାଙ୍କ କଅଁଳିଆ ପାଦରେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଥିବ, କେତେ କଷ୍ଟ ହେଉଥିବ ସେମାନଙ୍କୁ। ଆରେ ଆରେ, ଫେରାଇ ଆଣ କୌଶଲ୍ୟା, ଆରେ ଫେରାଇ ଆଣ ମୋ ରାମ ଲକ୍ଷ୍ମଣକୁ, ଫେରାଇ ଆଣ।
କେଣେ ଗଲୁରେ
କୌଶଲ୍ୟା।
ମୋର ମତେ ବହୁତ ରାଗ ହେଲେଣି। ମୋ ଧନଟା ପରା ଏତେବେଳେ ଯାଏ କଣ କରୁଥିଲ, କଣ କରୁଥିଲ?
ଜନନୀଙ୍କ ତୁମ ଦେଶେ ବନ ଯାଇଥିଲୁ, ଗଣ୍ଡା ସମ୍ବରଙ୍କ ସହିତେ କେତେ ଖେଳ ଖେଳିଲୁ। ଜନନୀଙ୍କ ତୁମ ଦେଶେ ବନ ଯାଇଥିଲୁ, ଗଣ୍ଡା ସମ୍ବରଙ୍କ ସଙ୍ଗତେ କେତେ ଖେଳ ଖେଳିଲୁ। ତାଙ୍କ ସଙ୍ଗତରେ ଖେଳିନା ବହୁ ଖୁସି ଲଭନ୍ତି।
ମା, ଆମ ଦୁଇ ଭାଇକୁ ବହୁତ ଭୋକ ହେଲାଣି ମା, ଆମକୁ କିଛି ଖାଇବାକୁ ଦିଅ। ମୁଁ ତୁମମାନଙ୍କୁ କିଛି ଖାଇବାକୁ ଦେବି। ଧନ।